କମାଣ୍ଡର ନାୟକ, ଯାହା ଦୃଶ୍ୟ ଆପଣ ବର୍ତ୍ତମାନ ଦେଖୁଛନ୍ତି, ସାରା ଦେଶ ଏ ଦୃଶ୍ୟ ଦେଖୁଛି। ଭାବବିହ୍ୱଳ ପରିବେଶ, ଶୋକାକୁଳ ପରିବେଶ, ସାରା ଦେଶ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛି। ଆପଣ କେମିତି ନିଜର ଶ୍ରଦ୍ଧାଞ୍ଜଳି ଜଣାଇବେ ଏବଂ କ'ଣ କହିବେ, କେମିତି ମନେ ପକାଇବେ ଦେଶର ପ୍ରଥମ ସିଡିଏସ୍ଙ୍କୁ ବିଦାୟ ବେଳାରେ?
ଦେଖନ୍ତୁ, ଏଇଟା ଗୋଟେ ବହୁତ ଦୁଃଖର ଖବର ଆଉ ଦୁଃଖର ଦିନ, କାରଣ ସିଡିଏସ୍ ଜଣେ ଖାଲି ଫର୍ଷ୍ଟ ସିଡିଏସ୍ ନଥିଲେ, ସେ ଜଣେ ବହୁତ ବଡ ଫ୍ରଣ୍ଟ ଲାଇନ ୱାରିୟର ଥିଲେ ଆଉ ଯିଏ ତାଙ୍କ ଲାଇଫରେ ସବୁବେଳେ ଚ୍ୟାଲେଞ୍ଜେସ୍ ସହିତ ଆଗକୁ ବଢିଥିଲେ। ଆଉ ଗୋଟେ unique style of aggressive operation ସେମାନେ ସେ ଇଣ୍ଡିଆନ ଆର୍ମିରେ ଲଞ୍ଚ କରିଥିଲେ। ଆଉ ତାପରେ ସବସିକ୍ୱେଣ୍ଟଲି ଯୋଉଟା ଗୋଟେ ଲଙ୍ଗ ପେଣ୍ଡିଂ ଇସ୍ୟୁ ଥିଲା, ତା ଦେହରେ ସିଡିଏସ୍ ହେଇକି ସେ ବିଭିନ୍ନ ପ୍ରକାରର ଯୋଉଗୁଡା ଅନ୍ୟ ଲୋକମାନେ ଆଗରୁ ଭାବି ପାରୁନଥିଲେ, ସେଇଟାକୁ ଏକ୍ସିକ୍ୟୁଟ କରିଥିଲେ। ଆଉ ତାଙ୍କର ଏଇ ଟାଇପର ଗୋଟେ ଚପର ଆକ୍ସିଡେଣ୍ଟରେ ଡେଥ୍ ହବା ଗୋଟେ ନିହାତି ଡିଫିକଲ୍ଟ ଟୁ ଡାଇଜେଷ୍ଟ। ଆଉ ଏଇଟା ଫର୍ଷ୍ଟ ଟାଇମ ବି ଏ ଚପର ଇନସିଡେଣ୍ଟ ହେଇନି, ସେ ଲାଷ୍ଟ ଦିଥର ନାରୋଲି ଏସ୍କେପ୍ କରିଥିଲେ ସିମିଲାର କାଇଣ୍ଡ ଅଫ ଇନସିଡେଣ୍ଟ, କାରଣ ସେ ନିଜେ ଜଣେ ବହୁତ ଡେୟାର ଡେଭଲ ଗୁର୍ଖା ଅଫିସର ଥିଲେ। ଆଉ ତାଙ୍କ ଲାଇଫରେ ଚ୍ୟାଲେଞ୍ଜେସ୍ ଆଉ ଏଇ ଟାଇପର ଆକ୍ସନ ଓରିଏଣ୍ଟେଡ ସିଏ ଆଜ ଏ ଜେନେରାଲ ମଧ୍ୟ ନେଇଥିଲେ। ତାର ଲାଇଭ ଏକ୍ସାମ୍ପଲ ହଉଛି ସର୍ଜିକାଲ ଷ୍ଟ୍ରାଇକ୍ ବେଳେ he was army chief. ତ ଏଇଟା ଗୋଟେ ନିହାତି ଡିଫିକଲ୍ଟ ଥିଙ୍ଗ ସମସ୍ତଙ୍କ ପାଇଁ ଡାଇଜେଷ୍ଟ କରିବା ପାଇଁ କି। ସେଥିଲାଗି ଆଜି ଆର୍ମି, ନେଭି, ଏୟାରଫୋର୍ସ, ଏଭ୍ରିବଡି ଗୋଟେ ଇଏ ଦୁଃଖ ଦିନକୁ ମନଉଛନ୍ତି ଆଉ ତାଙ୍କର ଶେଷକୃତ୍ୟରେ ଇନଭଲ୍ଭ ରହୁଛନ୍ତି। ଆଉ ତାଙ୍କ ସହିତ ଯୋଉମାନେ ତାଙ୍କର ଆଡଜସେଣ୍ଟ ପିଏସ୍ଓରେ ଥିଲେ, ପ୍ଲସ୍ ବ୍ରିଗେଡିୟର ଲିଡର ଯିଏ ଜେନେରାଲ ଲିଡର ହେଇଥାନ୍ତେ, ତାଙ୍କ ଷ୍ଟାଫ ଅଫିସର, ଏଇଟା ଗୋଟେ ନିହାତି ବହୁତ ବଡ ଦୁଃଖର ଜିନିଷ। ଆଉ ତାଙ୍କୁ ଦ ହୋଲ କଣ୍ଟ୍ରି ମନେ ପକଉଛି ଆଉ ସମସ୍ତେ ତା ଉପରେ ବହୁତ ଇନଭଲ୍ଭ ହେଇକି ଅଛନ୍ତି। ତେଣୁକରି
କମାଣ୍ଡର ନାୟକ, 2020 ଜାନୁଆରୀରେ ଦେଶର ପ୍ରଥମ ସିଡିଏସ୍ ଭାବେ ଦାୟିତ୍ୱ ନେଲେ ଏବଂ ତା ଭିତରେ ଆଖି ବୁଜିବା ପର୍ଯ୍ୟନ୍ତ ଖୁବ୍ କମ୍ ସମୟ, ବେଶୀ ସମୟ ବି ନୁହେଁ, କିନ୍ତୁ ଅନେକ ଉଲ୍ଲେଖନୀୟ କାମ କରିଛନ୍ତି। ସେ କାମକୁ ଆଜି ଆପଣ କେମିତି ମନେ ପକାଇବେ? ସ୍ୱପ୍ନ ଦେଖିଛନ୍ତି, କିଛି ପୂରଣ ହେଇଛି, କିନ୍ତୁ ଆହୁରି ବହୁତ ବାକି ଅଛି। ହୁଏତ ପରବର୍ତ୍ତୀ ସିଡିଏସ୍ ତାକୁ ପୂରଣ କରିବେ, ଦେଶ ଆଶା ରଖୁଛି, କିନ୍ତୁ କେମିତି ଆଜି ଆପଣ ମନେ ପକାଇବେ?
ଦେଖନ୍ତୁ, ଆର୍ମ ଫୋର୍ସେସରେ ପ୍ରତ୍ୟେକ ଅଫିସର ଯୋଉ ଅର୍ଗାନାଇଜେସନରେ ଟ୍ରେନିଂ ହେଇ ଯେମିତି ବଢେ ଆଉ ଯୋଉ ଟାଇପର ତାର ଥଟ୍ ପ୍ରୋସେସକୁ ନେଇକି ସେ ନୂଆ ନୂଆ ଜିନିଷ ଇମ୍ପ୍ଲିମେଣ୍ଟ କରେ, ସେଥିରେ ଜେନେରାଲ ବିପିନ ରାୱତ ୟୁନିକ୍। ଆଉ ସିଏ ମାନେ ପିସ୍ ଟାଇମ୍ ସିନାରିଓରେ ପାକିସ୍ତାନର ଟେରରିଜମକୁ ହ୍ୟାଣ୍ଡେଲ କରିବାରେ ତାଙ୍କର ଗୋଟେ ବିରାଟ ବଡ ଯୋଗଦାନ ଆଉ ରୋଲ ଥିଲା। ପ୍ଲସ୍ ଆଗ୍ରେସିଭ ଆକ୍ସନରେ ବି ମୁଭମେଣ୍ଟ ନେବାରେ ତାଙ୍କର ବହୁତ ବଡ ଯୋଗଦାନ ଥିଲା। ତ ତେଣୁକରି ସିଏ ତ ଗୋଟେ ପାଥ୍ ଦେଖେଇ ଦେଇ ଗଲେ, ଆଉ ଆ ପରେ ଯିଏ ବି ସିଡିଏସ୍ ହେବେ ବା ଆର୍ମି ଚିଫ୍ ହେବେ, ନ୍ୟାଚୁରାଲି ସେ ପାଥକୁ ଫଲୋ କରିବେ। ଆଉ ସେ ପାଥକୁ ଫଲୋ କଲା ପରେ ଫ୍ୟୁଚର ରେ କେମିତି ସେ ଜିନିଷଟା କ୍ୟାରି ଫରୱାର୍ଡ ହବ, ତା ପାଇଁ ତ ଡେଫିନେଟଲି ପ୍ରୋସେସ ହେଇ ସେଟ୍ ହବ। କିନ୍ତୁ ଏଇଟା ଗୋଟେ ବିରାଟ ବଡ ଲସ୍ କଣ୍ଟ୍ରି ପାଇଁ କି, କାରଣ ତାଙ୍କର ସିଡିଏସ୍ ଥିଲା ଭିତରେ ବା ତାପରେ ବି ଆଜ ଆଡଭାଇଜରୀ କାପାସିଟି କଣ୍ଟ୍ରି ପାଇଁ କି ବହୁତ ହେଲ୍ପଫୁଲ ହେଇଥାନ୍ତା। ବଟ୍ ହି ହାଜ ସିଏ ତାଙ୍କ ଡ୍ୟୁଟି କରି ମ୍ୟାଟିୟର ହେଇକି ନେକ୍ସଟ ସେଗମେଣ୍ଟକୁ ପଳେଇଲେ। ତ ଏବେ ଯିଏ ନେକ୍ସଟ ଆସିବେ, ତାଙ୍କ ଉପରେ ଚ୍ୟାଲେଞ୍ଜେସ୍ ରହିବ ଆଉ ସେ ଆଗକୁ କେମିତି ଜିନିଷକୁ କ୍ୟାରି ଫରୱାର୍ଡ କରିବେ, ସେଇଟାକୁ ଦେଖିବେ।
କମାଣ୍ଡର ନାୟକ, ତାଙ୍କର 4 ଦଶନ୍ଧିର କରିୟର ଭିତରେ ଅନେକ ଗୁରୁତ୍ୱପୂର୍ଣ୍ଣ ପଦପଦବୀ ସମ୍ଭାଳିଛନ୍ତି ଏବଂ ଶେଷରେ ଦେଶର ପ୍ରଥମ ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍। ଆପଣମାନଙ୍କ ପାଇଁ ବା ପ୍ରତିଟି ସେନା କର୍ମଚାରୀ, ସେନା ଅଧିକାରୀଙ୍କ ପାଇଁ ନିଶ୍ଚିତ ଭାବେ ରୋଲ୍ ମଡେଲ। କିନ୍ତୁ ଦେଶର ଯୁବପିଢ଼ି, ଯେଉଁମାନେ କି ବୋଧହୁଏ ଆଜି ତାଙ୍କର ଏଭଳି ଅକାଳ ବିୟୋଗ ପରେ ଅନେକ ମଧ୍ୟ ତାଙ୍କ ବାବଦରେ ବିସ୍ତୃତ ଭାବେ ଜାଣିବାକୁ ପାଉଛନ୍ତି ଗଣମାଧ୍ୟମରୁ ବା ବିଭିନ୍ନ ଆଲୋଚନାରୁ, ସେମାନଙ୍କ ପାଇଁ ବା ଇଏ ହୁଏତ ତାଙ୍କ ପାଇଁ, ବିପିନ ରାୱତଙ୍କ ପାଇଁ କରିୟର ଥିଲା, କିନ୍ତୁ ଆଗାମୀ ଯୁବପିଢ଼ିଙ୍କ ପାଇଁ ଇଏ ଏକ ପ୍ରେରଣା ହେବନି କି?
ସେ ନିଶ୍ଚିତ, କାରଣ ଆଜି ଆର୍ମି ଚିଫ୍ ପରେ ସିଡିଏସ୍ ହେଲା ପରେ ସେ ଯୋଉ ଜୋଶ ଆଉ ଜୁନୁନରେ କାମ କରୁଥିଲେ ଆଉ ଯେତେ ଇନଭଲଭମେଣ୍ଟ ତାଙ୍କର ଥିଲା ଆଉ ପ୍ରତ୍ୟେକ ଜିନିଷରେ ତାଙ୍କର କମିଟମେଣ୍ଟ ଆଉ ଡିଟର୍ମିନେସନ, ପ୍ଲସ୍ ଏଇ ଯୋଉ ପରିସ୍ଥିତିକୁ ହ୍ୟାଣ୍ଡେଲ କରିବାର ଗୋଟେ ୟୁନିକନେସ୍, ପୁରା ୟୁଥ୍ ଆଉ ଯୋଉମାନେ ଷ୍ଟୁଡେଣ୍ଟସ୍ ଅଛନ୍ତି ବା ଚାହେ ସେ ଫୋର୍ସେସର ଆସ୍ପିରାଣ୍ଟ ହୁଅନ୍ତୁ ବା ନର୍ମାଲି ବାକି ଯେକୌଣସି ସେଗମେଣ୍ଟରେ ଜଏନ୍ କରନ୍ତୁ, ଏଇଟା ଗୋଟେ ବିରାଟ ବଡ ଜିନିଷ ଆଉ ଲୋକମାନେ ୟାଥିରୁ ବହୁତ ଇନ୍ସପିରେସନ ପାଇବେ ଆଉ ଜାଣିପାରିବେ କି ଲାଇଫରେ ଫୁଲି ଡେଡିକେଟେଡ ହେଇକି କେମିତି ଲୋକମାନେ ଲାଷ୍ଟ ଷ୍ଟେଜ ପର୍ଯ୍ୟନ୍ତ ବି ନିଜର କର୍ତ୍ତବ୍ୟ ଆଉ ଦାୟିତ୍ୱ ପୁରା କରୁଛନ୍ତି, ଯୋଉଠି ଜେନେରାଲି ମ୍ୟାଟେରିଆଲିଷ୍ଟିକ ୱାର୍ଲଡରେ ପିଲାମାନଙ୍କର ଆଉ ସମସ୍ତଙ୍କର ଇନକ୍ଲିନେସନ I ମି ମାଇସେଲ୍ଫ ହେଇଗଲାଣି। ବଟ୍ ଏଥିରୁ ସେମାନେ ଜାଣିବେ କି ମାନେ for country, for countrymen ଆଉ ବାକି ଲୋକଙ୍କ ପାଇଁ କି ଏତେ ଡେଡିକେସନ ହେଇକି କରିବାର ଯୋଉ ଜୁନୁନ ଆଉ ଜୋଶଟା ଏମାନଙ୍କୁ ରିଫ୍ଲେକ୍ଟ କରିବ।
ଓକେ, ଧନ୍ୟବାଦ କମାଣ୍ଡର ନାୟକ ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ପ୍ରତିରକ୍ଷା ବିଶେଷଜ୍ଞ କମାଣ୍ଡର ବିଶ୍ୱଜିତ ନାୟକଙ୍କ ସହିତ ଅଧିକ ଆଲୋଚନା କରୁଥିଲୁ। ସିଡିଏସ୍ ଜେନେରାଲ ବିପିନ ରାୱତଙ୍କ ଅନ୍ତିମ ସତ୍କାର ପାଇଁ ଶେଷ ପ୍ରକ୍ରିୟା ଆପଣ ଦେଖିପାରୁଛନ୍ତି। ଶ୍ମଶାନରେ ପାର୍ଥିବ ଶରୀରକୁ ସସମ୍ମାନେ, ଯତ୍ନ ଏବଂ ଶ୍ରଦ୍ଧାର ସହକାରେ ରଖୁଛନ୍ତି ସେନାର କର୍ମଚାରୀ ଏବଂ ଅଧିକାରୀ। ପତ୍ନୀ ମଧୁଲିକା ରାୱତଙ୍କର ମଧ୍ୟ ଶେଷକୃତ୍ୟ ସମ୍ପନ୍ନ ହେବ। ଆଉ କିଛି ସମୟ ପରେ ପଞ୍ଚଭୂତରେ ବିଲୀନ ହୋଇଯିବ ବିପିନ ରାୱତଙ୍କ ପାର୍ଥିବ ଶରୀର।
कौन सा न्यूज़ चैनल से आप लोग? कौन सा न्यूज़ चैनल से हैं आप लोग? इसमें काट काट कर दिखाएंगे। हमारा भी कवर कर।